Hi friends, welcome to my channel Pragati Odisha. ଆଶା କରେ ମୁଁ ଆପଣମାନେ କାହାଣୀ ମାଧ୍ୟମରେ କିଛି ନା କିଛି ଶିଖୁଅଛନ୍ତି ଆଉ ଏହିପରି କାହାଣୀରେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ଆଜିର କାହାଣୀଟି ଗୋଟିଏ ଛୋଟିଆ କାହାଣୀ ହେଲେ ମଧ୍ୟ ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଇଯାଇଥାଏ। ଥରେ ଗୋଟିଏ କ୍ଷେତ୍ରରେ ଚଢ଼େଇମାନେ ବସା କରୁଥାନ୍ତି। ସେଇ ବସାରେ ଭୁଲବଶତଃ ଗୋଟିଏ ଶାଗୁଣାର ଅଣ୍ଡା ରହିଯାଇଥାଏ। ଧୀରେ ଧୀରେ ଚଢ଼େଇମାନେ ବଡ଼ ହୁଅନ୍ତି, ସେହି ସହିତ ଶାଗୁଣାର ଛୁଆ ମଧ୍ୟ ବଡ଼ ହୋଇଥାଏ। ଏହିପରି ପରିସ୍ଥିତିରେ ଶାଗୁଣାର ଛୁଆ ବହୁତ ଉଡ଼ିବାକୁ ଶିଖିନଥାଏ। କ୍ଷେତ୍ରର ମାଲିକ ଦେଖିଥାଏ ସେହି ଶାଗୁଣାର ଛୁଆକୁ ଏବଂ ବହୁତ ଦୁଃଖ କରିଥାଏ। ମନେ କରିଥାଏ, ଏହି ଶାଗୁଣାର ଛୁଆ କାହିଁକି ଉଡ଼ି ପାରୁନାହିଁ? ମୁଁ ଏହାକୁ ଉଡ଼ିବା ନିମନ୍ତେ କିଛି ସାହାଯ୍ୟ କରିବି। ଏହା ମନେକରି କ୍ଷେତ୍ରର ମାଲିକ ସେହି ଶାଗୁଣା ଛୁଆକୁ ଗୋଟିଏ ପାହାଡ଼ ଉପରକୁ ନେଇଗଲା ଏବଂ ତାହାକୁ ସେହି ପାହାଡ଼ରୁ ତଳକୁ ସେ ଧକ୍କା ଦେଲା। ଧକ୍କା ଦେଲା ପରେ ସେହି ଶାଗୁଣା ଛୁଆ ବହୁତ ସ୍ପିଡ଼ରେ ତଳକୁ ପଡ଼ିବାକୁ ଲାଗିଲା। ଏହିପରି ପରିସ୍ଥିତିରେ ଯେତେବେଳେ ସେ ତଳକୁ ବହୁତ ସ୍ପିଡ଼ରେ ଆସୁଥାଏ, ଏହିପରି ପରିସ୍ଥିତିରେ ସେ ନିଜର ପ୍ରାଣ ବଞ୍ଚାଇବା ନିମନ୍ତେ ବହୁତ ଚେଷ୍ଟା କରିଥାଏ ଆଉ ହଠାତ୍ ନିଜର ସମସ୍ତ ଶକ୍ତି ଦେଇ ଶାଗୁଣାର ଛୁଆ ନିଜର ଡେଣା ଖୋଲିଥାଏ ଏବଂ ସେ ଉଡ଼ି ପାରିଥାଏ। ଏହିପରି ଆମମାନଙ୍କ ମଧ୍ୟ ଜୀବନ ଅଟେ। ସେହି କ୍ଷେତ୍ରର ମାଲିକ ହେଉଛନ୍ତି ପ୍ରେରଣାଦାତାମାନେ। ଆପଣମାନଙ୍କୁ ଯେଉଁମାନେ ପ୍ରେରଣା ଦିଅନ୍ତି ଏବଂ ମୋଟିଭେଟ୍ କରନ୍ତି, ସେମାନେ ହେଉଛନ୍ତି ସେହି କ୍ଷେତ୍ରର ମାଲିକ ଏବଂ ସେହି ଶାଗୁଣା ଛୁଆ ହେଉଛନ୍ତି ଆପଣମାନେ। ଆପଣମାନଙ୍କୁ ସଦାସର୍ବଦା ଧକ୍କା ଦେବା ନିମନ୍ତେ ପ୍ରେରଣାଦାତାମାନେ କାହାଣୀ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଆପଣମାନଙ୍କୁ ଶିକ୍ଷା ଓ ଚେତନା ଦେଇଥାନ୍ତି। ଆପଣମାନେ ଯେପରି ଅଗ୍ରସର ହେବେ ଏବଂ ନିଜର ଦକ୍ଷତାକୁ ଜାଣିପାରି ନିଜର ଜୀବନର ସଫଳତା ହାସିଲ କରିବେ, ଏହା ହିଁ ପ୍ରେରଣାଦାତାଙ୍କର ଇଚ୍ଛା ଅଟେ। ଆଉ ଆପଣମାନେ ଗୋଟିଏ ଗୋଟିଏ କିମତି ହୀରା ଅଟନ୍ତି, ଏହା କେବେ ଭୁଲନ୍ତୁ ନାହିଁ। ନିଜର କ୍ଷମତା, ନିଜର ଦକ୍ଷତାକୁ ଚିହ୍ନନ୍ତୁ ଏବଂ ସେହି କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ସଫଳତା ନିଶ୍ଚୟ ଆମ୍ଭମାନଙ୍କର ଚରଣ ତଳେ ହିଁ ଆସିବ, କାରଣ ପ୍ରତ୍ୟେକ କଠିନ ପରିଶ୍ରମର ନିଶ୍ଚୟ ଫଳ ମିଳିଥାଏ। ଆଶା କରେ ମୁଁ ଆପଣମାନେ ଏହି କାହାଣୀ ମାଧ୍ୟମରେ କିଛି ନା କିଛି ଶିଖିଅଛନ୍ତି। ଏହିପରି କାହାଣୀ ଶୁଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ ଆଉ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।